ବିଜେଡିରେ ମିଶିବେ ଖାରବେଳ ସ୍ୱାଇଁ। ପ୍ରତାପ ଷଡ଼ଙ୍ଗୀଙ୍କୁ ଓପନ ଚ୍ୟାଲେଞ୍ଜ ଦେଲେ ଖାରବେଳ। ଏଥର ମଇଦାନ ଉପରେ ଦେଖା ଦେଖି। ଦର୍ଶକ ବନ୍ଧୁ, ଟିକେଟ କଳିକୁ ନେଇ ଏବେ ବିଜେପିର ଅକଲ ଗୁଡୁମ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଧୀରେ ଧୀରେ ଗୋଳମାଳିଆ ଧରୁଛି। ଖାସ କରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିବା ପରେ ଏବେ ବିଜେପିରେ ଭାଲେଣି ପଡ଼ିଲାଣି। ଏପରିକି ଟିକେଟ ଘୋଷଣାର ପରଦିନ ସାମ୍ବାଦିକ ସମ୍ମିଳନୀ କରି ନିଜକୁ ପ୍ରକାଶ କରିବା ସହିତ ଖାରବେଳ ସ୍ୱାଧୀନ ଭାବେ ବାଲେଶ୍ୱରରୁ ଲଢ଼ିବେ ବୋଲି ବିଜେପିକୁ ପରୋକ୍ଷରେ ଦେଇଥିଲେ ଧମକ, ଯାହାକୁ ନେଇ ବିଜେପି ଏବେ ଚିନ୍ତାରେ। ପ୍ରଥମ ପର୍ଯ୍ୟାୟ ଟିକେଟ ବଣ୍ଟନ ବେଳେ ବିଜେପି ବାଲେଶ୍ୱରରୁ ସିଟିଂ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପୁଣି ଥରେ ଭରସା କରିଛି। ଗତଥର ପ୍ରତାପ ଷଡ଼ଙ୍ଗୀ ନିଜ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅର୍ଥ ବଳରେ ବଳିଆନ ନେତା ରବୀନ୍ଦ୍ର ଜେନାଙ୍କୁ ପରାଜିତ କରିଥିଲେ। ଗତ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ 4,83,858 ଖଣ୍ଡ ଭୋଟ ପାଇଥିବା ବେଳେ ରବୀନ୍ଦ୍ର ଜେନା ପାଇଥିଲେ 4,70,902 ଖଣ୍ଡ ଭୋଟ। ଅର୍ଥାତ୍ ଏକ କଡ଼ା ମୁକାବିଲାରେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ର 12ରୁ 13 ହଜାର ଭୋଟରେ ହରାଇଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଥରେ ଭରସାକୁ ନେଇଛି ଦଳ, ଆଉ ଏଥର ବି ବାଲେଶ୍ୱରରୁ ତାଙ୍କୁ ସଂସଦୀୟ ପ୍ରାର୍ଥୀ କରିଛି। ସେପଟେ କନ୍ଧମାଳରୁ ଗତଥର ନିର୍ବାଚନ ଲଢ଼ିଥିବା ଖାରବେଳ ସ୍ୱାଇଁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କଠାରୁ ଶୋଚନୀୟ ପରାଜୟ ବରଣ କରିଥିଲେ। ପ୍ରାୟ 1.5 ଲକ୍ଷ ଭୋଟରେ ଅଚ୍ୟୁତ ସାମନ୍ତ ଖାରବେଳ ସ୍ୱାଇଁଙ୍କୁ ହରାଇଥିଲେ। ଏମିତିକି କନ୍ଧମାଳ ନିଜ କ୍ଷେତ୍ର ହୋଇନଥିବାରୁ ଖାରବେଳ ସ୍ୱାଇଁ ହାରିବେ ବୋଲି ସେତେବେଳେ ଚର୍ଚ୍ଚା ମଧ୍ୟ ହେଉଥିଲା। ତେଣୁ ଏଥର ସେ ଆଶା ବାନ୍ଧିଥିଲେ ନିଜ ପୁରୁଣା ସଂସଦୀୟ କ୍ଷେତ୍ର ବାଲେଶ୍ୱରରୁ ପ୍ରାର୍ଥୀ ହେବେ ଏବଂ ବିଜେପି ଟିକେଟରୁ ଲଢ଼ିବେ। କିନ୍ତୁ ଦଳ ତାଙ୍କ ଦାବି ପୂରଣ କରି ତାଙ୍କୁ ଟିକେଟ ଦେଇନଥିବାରୁ ସେ ଏବେ ଖପା ଅଛନ୍ତି। ଖାରବେଳ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିବା ପରେ ତାଙ୍କୁ ରାଜ୍ୟ ମୁଖ୍ୟାଳୟରୁ ଡାକରା ମଧ୍ୟ ଆସିଥିଲା। ଆଲୋଚନା ପାଇଁ ଖାରବେଳ କାର୍ଯ୍ୟାଳୟକୁ ଯାଇଥିଲେ ବି ସଭାପତି ମନମୋହନ ସାମଲଙ୍କୁ ଦେଖା କରି ଫେରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦଳ କନ୍ଧମାଳ ଲୋକସଭା ଆସନ ସହିତ ଆଉ ଦୁଇଟି ଆସନରେ ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ତେଣୁ କନ୍ଧମାଳରୁ ପ୍ରତାପକୁ ଏବଂ ନିଜକୁ ବାଲେଶ୍ୱରରୁ ଟିକେଟ ମିଳୁ ବୋଲି ସେ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି। ତେବେ ଶେଷରେ ସେ ଯେଉଁ କଥାଟି କହିଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ନେତୃତ୍ୱଙ୍କ ପରୋକ୍ଷରେ ଧମକ ଦେଇ ସେ କହିଛନ୍ତି ଯେ ତାଙ୍କୁ ବିଜେଡିରୁ ମଧ୍ୟ ଡାକରା ଆସିଛି, ମୁଁ କିନ୍ତୁ ବିଜେପିରେ ହିଁ ଲଢ଼ିବି, ନହେଲେ ସ୍ୱାଧୀନ ଭାବେ ଲଢ଼ିବି। ଗୋଟିଏ ପଟେ ବିଜେପି ଏଥର କିଭଳି ରାଜ୍ୟରେ ଅଧିକ ଲୋକସଭା ସିଟ୍ ହାତେଇବ ସେ ନେଇ କୌଶଳ କରୁଥିବା ବେଳେ ବାଲେଶ୍ୱର ଦୁଇ ବରିଷ୍ଠ ନେତାଙ୍କ କଳି ଏବେ ଦଳକୁ ନାକେଦମ କରିବା ଭଳି ଅବସ୍ଥା କଲାଣି। ତେବେ ଦେଖିବା ପାଇଁ ବାକି ରହିଲା କେଉଁ ଫର୍ମୁଲା ସହିତ ରାଜ୍ୟ ବିଜେପି ନେତୃତ୍ୱ ଖାରବେଳଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଖାରବେଳ ସ୍ୱାଇଁ ଅଧିକ ଯୋଗ୍ୟ ନା ପ୍ରତାପ ଷଡ଼ଙ୍ଗୀ ଅଧିକ ଯୋଗ୍ୟ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.